ଅଦ୍ଭୁତ ନାଟକ କୁଞ୍ଜେ ଏ କବିତା ମଞ୍ଜରୀ ରଞ୍ଜେ କାନେ ନାଚେ ମଙ୍ଗ ମତ ଏ ଭାଷା ପୁଷ୍ପେ ଅଳଙ୍କାର, ଭାଷା ପୁଷ୍ପେ କରନ୍ଦ ପାନ ମଧୁ ସ୍ନେହ ସୂତ୍ରେ ଗୁନ୍ଥି ଏ ରସେ ରସିବ ରସିକ, ରସେ ରସିବ ରସିକ, ରସିବ ରେ ଭାଣିଆ ମନ ମନ। ଏ ଏ ଚଣ୍ଡାଳ ଚାଲ।
ସାରେ ସାରେ ସାରେ
ଆରେ
ଫୋପାଡ଼ି ଦେବି।
ଆରେ ବୁଢ଼ା ହଡ଼ା ତ ବୟସ ହେଲାଣି ଛଡ଼ା ଛଡ଼ା।
ଆଜ୍ଞା ଆଜ୍ଞା।
ଆରେ ବାୟକ ତୋ ନିକଟରେ ମାନ କାଟିଲେ ଯଦି ବା ମୃଦଙ୍ଗଟା ବାଜିଗଲା, ସେ ସେପଟେ ବସି ତା ଉପରେ ତୁ କ'ଣ ଯାଇକି ଦାଉ ସାଧୁଛୁ
ହଁ। ଆଜ୍ଞା। ଆଜ୍ଞା, ବାୟକ ସାଥିରେ ମୁଁ ପାରିବି?
ବୋଲେ?
ପାରିବି, ସେ ଫୋପାଡ଼ି ଦେବ, ଚିହ୍ନ ରଖିବନି।
ଆରେ ତୁ ବାୟକ ସାଥିରେ ପାରିବୁନି ବୋଲି ତା ତଣ୍ଟି ଯାଇକି ଚିପିବୁ ତତେ?
ମୁଁ ଯାହା ସାଙ୍ଗରେ ପାରିବି ତାକୁ ଧରିବି ନା ଆଉ।
କିରେ ତତେ ଜଣେ ବାଡ଼େଇଲା, ତୁ ଆଉ ଜଣକୁ ବାଡ଼େଇବୁ?
ମୁଁ ଯାହା ହାତରେ ପାରିବି ତାକୁ ଧରିବି।
ବସ୍ ଚଣ୍ଡାଳ। ପରାଜସ୍ୟ ପତ୍ରା ଅର୍ଥ କରିବା ଦି ପ୍ରକାର। ଶ୍ଲୋକ ଗାଇଲି ଆଶୀର୍ବାଦ ଶ୍ଲୋକ, କିନ୍ତୁ ଅର୍ଥ ହବ ଦି ପ୍ରକାର।
ଆଜ୍ଞା।
ଦ୍ୱିଜ ବରଜସ୍ୟ ପତ୍ରା ନା ଦି ବରଜସ୍ୟ ପତ୍ରା।
ହଁ ହଁ।
ପାନ ଯୋଉଠି ଲଗାଯାଏ ସାରେ, ପାନ ଗଛକୁ କ'ଣ କହନ୍ତି?
ବରଜ ବରଜ।
ବରଜ। କହିଲେ ଦି ବରଜସ୍ୟ ପତ୍ରା ବୋଲେ ଦିଟା ବରଜରୁ ଗୋଟିଏ ପାନପତ୍ର।
ଆସିବ।
ବୁଢ଼ା ପୁଅ, ପିପିଲି ପଟ ହଉଛି ପାନ, କାକଟପୁର ପଟ ହଉଛି ପାନ।
ଆଜ୍ଞା।
ଗବା କଟାଣ ଚୂର୍ଣ୍ଣ, ଗବା ମାନେ ଗୁଆ, ଭଲ କଟା ଯାଇଥିବା ଟାଣିଆ ଗୁଆ ଟିକେ ଆସିବ।
ଆଜ୍ଞା। ଗୁଆ। ଆସିବ।
ଚୂର୍ଣ୍ଣୟ ଭଲ ପୁରୀ ପଟୁ ଭଲ ଚୂର୍ଣ୍ଣ ଟିକେ ଆସିବ।
ଆସିବ।
କେଶୀନଗରସ୍ୟ ଗୁଣ୍ଡି, କେଶୀନଗର ହେଲା ଭଞ୍ଜନଗରର ପ୍ରସିଦ୍ଧ ହରିଡ଼ା ଖଣ୍ଡି ଗୁଣ୍ଡି।
ଆଜ୍ଞା।
ହରିଡ଼ା ଖଣ୍ଡି ଗୁଣ୍ଡି ଟିକେ ଆସିବ। ଏ ପାନ ଖାଇଲେ ଆମ କଳ୍ପତରୁ ସାରଙ୍କର ଦିବାରାତ୍ର ବାଧା କ୍ଷୟ, ଦିନ ରାତିର ବାଧା ଆଉ ରହିବ
ହବ ନାହିଁ। ଅରୁଣ, ତୁ ଯା ପିପିଲି ପାନ ଆଣିବୁ, ତୁ ଯା ଭଞ୍ଜନଗର ଗୁଣ୍ଡି ଧରିକି ଆସିବୁ, ମୁଁ ଯାଉଛି ଚୂନ ଧରିକି ଆସିବି। ଭାଇ, ତମେ କୁଆଡ଼େ ଯିବ? ପିପିଲି ପିପିଲି।
ଏ ବସ।
ପାଲା ଗାଉଛୁ ସାର୍ ଏଠି।
ଆଉ ତମ ମଉସା ଆସିକି ପାଲା ଗାଇବ ଏଠି? ଚଣ୍ଡାଳ।
ଆପଣ କହିଲେ ଆସିବ କେମିତି ଜିନିଷ ଗୁଡାକ ଏଇଠି ଅଛି।
ପାନ ଏଇଠିକି ଅଟୋମେଟିକ ଆସିବ ନା। ପାନ ଆସିଲା। କହିଲେ ଦ୍ୱିଜ ବରଜସ୍ୟ ପତ୍ରା, ଗୋଟେ ଅର୍ଥ ଗଲା।
ହଁ ହଁ।
ଦ୍ୱିତୀୟ ଅର୍ଥ ଆସିଲା ଦୁଇ ଜବର, ଦ୍ୱିଜ ଦ୍ୱାଭ୍ୟାଂ ଜନ୍ମୟତେ ଯହ ସହ ଦ୍ୱିଜ।
ଦୁଇ ଜବର। ବୀଜ।
ଯିଏ ଦୁଇଥର ଜନ୍ମ ଗ୍ରହଣ କରେ ତାକୁ କହନ୍ତି ଦ୍ୱିଜ।
ବୀଜ।
ସାରେ ଚନ୍ଦ୍ରକୁ କହନ୍ତି ଦ୍ୱିଜ, ବ୍ରାହ୍ମଣମାନଙ୍କୁ କହନ୍ତି ଦ୍ୱିଜ, ପକ୍ଷୀକି କହନ୍ତି ଦ୍ୱିଜ ଏବଂ ଦାନ୍ତକୁ କହନ୍ତି ଦ୍ୱିଜ।
ବୀଜ। ବୀଜ। ବୀଜ।
ଏଠି ଦ୍ୱିଜ ବୋଲେ ପକ୍ଷୀ ଅର୍ଥରେ ଆସିବ। ଦ୍ୱିଜବର ପକ୍ଷୀ ଶ୍ରେଷ୍ଠ କିଏ? ଗରୁଡ଼। ଯସ୍ୟ ପତ୍ରା, ଗରୁଡ଼ ଯାହାଙ୍କର ବାହନ। କାହାଙ୍କର ବାହନ? ଶ୍ରୀମନ ନାରାୟଣ। ଆମ କଳ୍ପତରୁ ସାରଙ୍କର ମଙ୍ଗଳ କରନ୍ତୁ। ବୋଲାନ ଦେଖିବାର।
ଆର ହରି।
ଗବା କଟାଣ ଚୂର୍ଣ୍ଣୟ, ଗବା ମାନେ ଗୋପୀ, ଗୋପୀମାନଙ୍କର କଟାକ୍ଷ ଚାହାଣିକି ଯେ ହାଣି ଦେଇଥିଲେ ବା ଚୂର୍ଣ୍ଣ କରିଥିଲେ ବା ଗୁଣ୍ଡ କରିଥିଲେ ସେ କିଏ?
କୃଷ୍ଣ।
ଭଗବାନ କୃଷ୍ଣ। ଆମ କଳ୍ପତରୁ ସାରଙ୍କର ତଥା ଅନ୍ୟମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲାନ ଦେଖିବାର। ଖାଲି କ'ଣ ସେତିକି ନା କେଶୀ ନଗର ଗୁଣ୍ଡି, ଯେଉଁ ନଗରରେ କେଶୀ ନାମକ ରାଜା ରାଜୁତି କରୁଥିଲା ତାର ଦର୍ପକୁ ଯିଏ ଗୁଣ୍ଡ କରିଥିଲେ ସେ କିଏ?
କିଏ?
ଭଗବାନ କୃଷ୍ଣ।
କୃଷ୍ଣ।
କହିଲେ ପୁତନା ଠାରୁ କେଶୀ ଯାଏ ମାରିଲେ ସର୍ବଦେବ।
ମାରିଲେ ସର୍ବଦେବ।
ତେଣୁ ପୁରସ୍କୃତ ଦାତା କଳ୍ପତରୁ ସାରଙ୍କର, ଉପସ୍ଥିତ ହୋଇଥିବା ଆମ ଜ୍ଞାନେନ୍ଦ୍ର ଗୁରୁଜନମାନଙ୍କର, ଦୁରାତକତ କଳାପ୍ରେମୀ ସାହିତ୍ୟାନୁରାଗୀ ପୂଜ୍ୟ ଆତ୍ମନ ବୃନ୍ଦମାନଙ୍କର, ମା ଭଉଣୀମାନଙ୍କର ମଙ୍ଗଳ ବିଧାନ କରନ୍ତୁ ମହାପ୍ରଭୁ ସତ୍ୟନାରାୟଣ।
ଆଜ୍ଞା ଆଜ୍ଞା।
ବୋଲ ଆନନ୍ଦ କବାର।
ଆର ହରି।
ହଉ ବାପା, ଆଉ କାଳ ବିଳମ୍ବ କରିବାନି, ସୀମିତ ସମୟ, 2 ଦିନ ପାଲା ଆଜ୍ଞା ସରିଗଲା।
ଆଜ୍ଞା।
ଆଜି ଆପଣମାନଙ୍କ ନିକଟରେ
ହଁ।
ଗାୟକ କେଶରୀ ସ୍ୱର୍ଗତ ଉଦୟନାଥ ରଥ ଶର୍ମାଙ୍କ ଦ୍ୱାରା ଲିଖିତ ଓଡ଼ିଆ ଲେଖା ରଥ ଶର୍ମାଙ୍କର, ସଂସ୍କୃତ ଆସିବେ କବିରାଜ ପଣ୍ଡିତ।
ଆଜ୍ଞା। ହଁ ହଁ।
ଗୋଟେ ପଟେ ଭଞ୍ଜ, ଗୋଟେ ପଟେ ରଥ ଶର୍ମା।
ଆଜ୍ଞା।
ଗୋଟିଏ ଶ୍ଲୋକ ଗାଇବି, ଯୋଡ଼ିଏ ଅର୍ଥ ଆସିବ।
ଆଜ୍ଞା।
ତେଣୁ କବି ରଥ ଶର୍ମା କହିଲେ ଏ ନାଟକଟି ହେଉଛି ଅଦ୍ଭୁତ ନାଟକ।
ଅଦ୍ଭୁତ।
2 ଦିନ ହେଲା ଆଜ୍ଞା ରାମାୟଣ ଚାଲିଥିଲା। ଆଜି ବର୍ଷା ଘରେ ଯାଇକି ମନା କଲେ, କହିଲେ ଆଜ୍ଞା କ'ଣ ଖାଲି ରାମାୟଣ ରାମାୟଣ ରାମ 5 ରାତି ପାଲା ସରିବ ନା କ'ଣ? ମୁଁ କହିଲି ନାଇଁ ଆଜ୍ଞା, ଯେହେତୁ ଆଜି ରାମଙ୍କର ଜନ୍ମ, ପବିତ୍ର ତିଥି, ଗୋଟେ ପଟେ ରାମାୟଣ ଯିବ, ଗୋଟେ ପଟେ ମହାଭାରତ।
ଆଜ୍ଞା। ଗୋଟେ ପଟେ ମହାଭାରତ,
ଆପଣମାନଙ୍କ ନିକଟରେ କବିରାଜ ପଣ୍ଡିତଙ୍କ ଲେଖା ରାଘବ ପାଣ୍ଡବୀୟମ୍ କିଛି ବୋଲେ କିଛିଟା ଆଲୋଚନା ଆପଣମାନଙ୍କ ନିକଟରେ କରିବି। ରାଘବ ପାଣ୍ଡବୀୟର ଅନେକ ନାଟକ ଅଛି, ତା ଭିତରୁ ଗୋଟିଏ ନାଟକ ମୁଁ ଆପଣମାନଙ୍କ ନିକଟରେ। ସେଦିନ ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର ସରକାର ରାମ ଠାକୁର ସୀତାଙ୍କ ବିଚ୍ଛେଦରେ ମାଲ୍ୟବନ୍ତ ପର୍ବତରେ ବସିକି କାନ୍ଦୁଛନ୍ତି। ବାପା, ବର୍ଷା ଋତୁ ଚାଲି ଯାଇଛି, ବର୍ଷକ 12 ମାସ 6ଟା ଋତୁ, ବର୍ଷା ଋତୁ ଚାଲି ଯାଇଛି, ଶରତ ଋତୁ ପ୍ରବେଶ ହେଇଛି। ସମୟଟା ହେଉଛି ଶରତ ଋତୁ। ଇଏ ଶରତ ଋତୁ ସମୟରେ ମାଲ୍ୟବନ୍ତ ପର୍ବତରେ ରାମ ଠାକୁର ସୀତାଙ୍କର ଗୁଣାବଳୀକି ବାହୁନି ବାହୁନି ବସିକି କାନ୍ଦୁଛନ୍ତି।
କାନ୍ଦୁଛନ୍ତି।
ବାପା, ପଦୁଟିଏ ଛାନ୍ଦ ଲେଖିବେ କିଏ? ବିଚିତ୍ର ରାମାୟଣ ବିଶ୍ୱନାଥ ଖୁଣ୍ଟିଆ।
ଖୁଣ୍ଟିଆ।
ବୁଢ଼ା ପୁଅ, ଟିକିଏ ମୋ ସ୍ୱର ଦୁର୍ବଳ ଅଛି, ମୋତେ ଟିକେ ସାହାଯ୍ୟ କରେ, ଦିଅ ଫୋନଟା ଦଉନ।
ମାଲ୍ୟବନ୍ତ ଶିଖେ ରଘୁମଣି ବିକଳେ ଜାନକୀ
କାନ୍ଦୁଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର ସରକାର ରାମ ଠାକୁର ମାଲ୍ୟବନ୍ତ ପର୍ବତରେ ମା ଜାନକୀଙ୍କର ଗୁଣାବଳୀକି ବାହୁନି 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 କାନ୍ଦୁଛନ୍ତି।
ମେଘ ମାନେ ମେଘେ ଯାଅ, ଯେ ଯାହାର ଦେଶେ ରହିଥାଅ।
ରହିଥା। କାନ୍ଦୁଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର ସରକାର ରାମ ଠାକୁର। ଏ ସୀତେ, ତମେ କେଉଁ ଦରିଆ ପାର ହେଇକି କେଉଁ ଅଜଣା ଜାଗାରେ ଯାଇକି ଅଛ? କାହିଁକି ମତେ ଏତେ ଦୁଃଖ ଦେଇକି ମୋ ନିକଟରୁ ସବୁଦିନ ପାଇଁ ତୁମେ ଅନ୍ତର ହେଇଗଲ?
ଶ୍ରୀରାମଚନ୍ଦ୍ର ବି କଣ ଜାଣି ପ୍ରବୋଧି ଲକ୍ଷ୍ମଣ ବୋଲେ ବାଣୀ, କାହିଁକି ହେ ଦେବ କରୁଅଛ ଚିନ୍ତା, ନିଶ୍ଚୟ ପାଇବ
ଠାକୁରା।
ଶତ୍ରୁବର୍ଗେ। ଆଜି ମା ଜାନକୀଙ୍କ ବିଚ୍ଛେଦରେ କାନ୍ଦୁଛନ୍ତି ମୋ ପ୍ରଭୁ ରାମ। ହେ ସୀତେ, ତମେ ସାତ ଦରିଆ ତେର ନଈ ପାର ହେଇକି କୋଉ ଜାଗାରେ ଅଛ? ମାଲ୍ୟବନ୍ତ ପର୍ବତରେ ପ୍ରଭୁ କାନ୍ଦୁଛନ୍ତି।
ଆଜ୍ଞା।
ଅଷ୍ଟ ସେନାପତି ତାଙ୍କ ଚତୁଃପାର୍ଶ୍ୱରେ ସାରେ ରୁଣ୍ଡୀଭୂତ ହେଇକି ବସିଛନ୍ତି।
ଆଜ୍ଞା।
ଛାନ୍ଦ ପଦୁଟିଏ ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବହିଦେଶ ବିଳାସ। ଏ ବାପା କହିଲେ ବିଭୂଷା ଜଟା
ମୁକୁଟ ବେବସା ଜଟା ମୁକୁଟ
ବିଜେ ମାଲ୍ୟ
ଲବଙ୍ଗ କୂଟ
ମାଲ୍ୟବନ୍ତ ପର୍ବତରେ ବସିଛନ୍ତି ପ୍ରଭୁ ରାମ ଠାକୁର।
ରାମ ଠାକୁର।
ଅଷ୍ଟ ସେନାପତି, ଅଷ୍ଟ ଯୂଥପତି ପ୍ରଭୁଙ୍କ ଚତୁଃପାର୍ଶ୍ୱରେ ବଢ଼ିଛନ୍ତି।
ଆଜ୍ଞା। ବସିଛନ୍ତି।
ମାଲ୍ୟବନ୍ତ ପର୍ବତରେ ବସିକି ଜଟା ମୁକୁଟକୁ ବିଶେଷ ଭାବରେ ଭୂଷିତ କରି ବା ପରିଧାନ କରି ଅଷ୍ଟ ସେନାପତି ମାନଙ୍କ ନିକଟରେ ବସିଛନ୍ତି।
ଆଜ୍ଞା। ଆଜ୍ଞା।
ଅଷ୍ଟ ସେନାପତି କରପତ୍ର ଯୋଡ଼ିଲେ, କହିଲେ ପ୍ରଭୁ ଆପଣ କାହିଁକି କାନ୍ଦୁଛନ୍ତି?
କି ଆଜ୍ଞା ଦେବେ ପ୍ରଭୁ?
କ'ଣ ଆଜ୍ଞା ଦିଅନ୍ତୁ, ଆମେ ପାଳନ କରିବୁ।
ଆଜ୍ଞା।
କାହିଁକି କାନ୍ଦୁଛନ୍ତି ତାକୁ ଆମକୁ ବୁଝେଇ ଦିଅନ୍ତୁ। ଅଷ୍ଟ ସେନାପତିଙ୍କି ରାମ ଠାକୁର ବୁଝେଇଲେ, କହିଲେ ହେ ଅଷ୍ଟ ସେନାପତି, ଅଷ୍ଟ ସେନାପତି, ମୁଁ କାହିଁକି କାନ୍ଦୁଛି ଜାଣିଛ?
ପ୍ରଭୁ, ପ୍ରଭୁ, କାହିଁ କାନ୍ଦୁଛନ୍ତି ପ୍ରଭୁ?
କାହିଁକି?
ରାବଣ ମୋ ସୀତାଙ୍କୁ ଚୋରି କରି ନେଇଯାଇଛି।
ରାବଣ?
ରାବଣ।
ରାବଣ କହିଲେ କଣ ବୁଝିପାରୁନୁ ପ୍ରଭୁ।
ରାବଣ କ'ଣ ତମେ ବୁଝିପାରୁନ?
ନା।
ବାସ୍ତବିକ କଥା ଆଜ୍ଞା, ଭଞ୍ଜଙ୍କ ଲେଖାରେ କେଡ଼େ ମାର୍ମିକ ଅର୍ଥ ଅଛି, ଆପଣମାନେ ଏଇଥିରୁ ତାର ସ୍ପଷ୍ଟ ନିଦର୍ଶନ ଜାଣିପାରିବେ।
ଆଜ୍ଞା। ଆଜ୍ଞା।
ଅଷ୍ଟ ସେନାପତି କ'ଣ ଜାଣିନାହାନ୍ତି ରାବଣ କିଏ? ଭଞ୍ଜ ଲେଖୁଛନ୍ତି, ପଚାରୁଛନ୍ତି ରାବଣ କିଏ?
ରାବଣ କିଏ?
ଆମ ବ୍ୟାକରଣ କହିଲେ ରବତୀତି ରାବଣ, ଯିଏ ରାବେ ସିଏ ରାବଣ।
ଆଜ୍ଞା। ଆଜ୍ଞା।
ରାବେ କିଏ ଆଜ୍ଞା?
କାଉ।
କାଉ। କାଉର ରାବଟା ହଉଛି ମନ୍ଦ ରାବ।
ଆଜ୍ଞା।
କାଉର ଶବ୍ଦଟା ହଉଛି କ'ଣ ଆଜ୍ଞା? ମନ୍ଦ ଶବ୍ଦ। ସେ ମନ୍ଦ ଶବ୍ଦଟାକୁ ରାବଣ ବୋଲି କୁହାଯାଏ।
କୁହାଯାଏ।
ଏକ କଥା। ଭଞ୍ଜ କ'ଣ କହିଲେ?
କଣ?
କହିଲେ ବଡ଼ ଯେ ରାବକୁ ବହି
ବହି
ଏ ବୋଲାଏ ରାବଣ ସେ ବନ୍ଦୀ କରିଥିବ ସମୂଳେ କରିବା। କହିଲେ ବଡ଼ ଯେ ରାବକୁ ବହି ବୋଲାଏ ରାବଣ ସେହି।
ବହି ସେହି।
ବାପା ରାବଣ କିଏ?
ରାବଣ।
ନା ଯିଏ ବଢ଼େ ରାବେ। ଭଞ୍ଜ ଲେଖିଲେ, ମୁଁ ମୋ ଘର କଥା କହୁନି। କହିଲେ ଯିଏ ବଢ଼େ ରାବେ ବା ଯିଏ ଜୋରେ ରାବେ
ରାବେ।
ବା
ସିଏ ହଉଛି ରାବଣ। କହିଲେ ବଡ଼ ଯେ ରାବକୁ ବହି ବୋଲାଏ ରାବଣ ସେହି, ବନ୍ଦୀ କରିଛି ମୋ ରମଣୀ ମଣିକି ସମୂଳେ କରିବା ତାହି।
ସେହି ହାଇ ହଁ।
ଏ ବାପା କହିଲେ ବଢ଼େ ଯିଏ ରାବେ ସିଏ ରାବଣ ନା ଆଉ କିଏ?
ରାବଣ। ଆଉ କିଏ?
ନା ଲଙ୍କା କଟକର ଜଣେ ରାଜା ଅଛି, ତା ନାଁ ହଉଛି ରାବଣ। ଏଇଠି ଅଷ୍ଟ ସେନାପତି ମାନେ ରାମଚନ୍ଦ୍ରକୁ କ୍ରସ୍ କୋଶ୍ଚିନ୍ ପଚାରିଲେ, ଓଲଟା ପ୍ରଶ୍ନ ପଚାରିଲେ।
ଆଜ୍ଞା। ହଁ।
କହିଲେ ଲଙ୍କା କୋଉଟା?
ଲଙ୍କା କଣ ବୁଝି ହଉନି।
ଲଙ୍କା କଟକର ଯିଏ ରାଜା।
ଉପର ମୁହିଁ ଲଙ୍କା ନା ପିପଳି ଲଙ୍କା?
ଏ ଏ ଚଣ୍ଡାଳ, ଆରେ ଖାଇବା ଲଙ୍କା କଥା ମୁଁ କହୁଛି।
ଲଙ୍କା କଣ? ଆଉ କୋଉ ଲଙ୍କା କଥା କହୁଛ?
ନା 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 ନା, ଲଙ୍କା କାହାକୁ କହନ୍ତି? ମୁଁ କହୁଛି ଆଜ୍ଞା, ପାଲାରେ ଗପ ଟପ କରିବା ଦରକାର ନାହିଁ।
ନା।
ପ୍ରକୃତ ପାଲା ଛାନ୍ଦ ଚଉପଦୀ ସବୁ ଥିବ, ସଂସ୍କୃତ ଥିବ, ପାଲା ହବ।
ପାଲା ହବ।
ଦି ଚାରିଟା ଗପ, ତିନି ଛଅଟା ମୀରା ଭଜନରେ ପାଲା ହୁଏନି।
ନାଇଁ।
ର ର ର ର, ତାହେଲେ ଏ ଲଙ୍କା କାହାକୁ କହନ୍ତି?
କାହାକୁ
ଅଷ୍ଟ ସେନାପତି ମାନେ ଜାଣିନାହାନ୍ତି ରାକ୍ଷସ ପୁରଟା ଲଙ୍କା ବୋଲି।
ଜାଣିଛନ୍ତି?
ଭଞ୍ଜ କହିଲେ ଲଙ୍କା କାହାକୁ କହନ୍ତି? କହିଲେ ବସିବା ସ୍ଥାନ ଆହୁରି,
ବସିବା ସ୍ଥାନ ଆହୁରି, ସ୍ଥାନ ଆହୁରି, ବସିବା ସ୍ଥାନ ଆହୁରି, ଏଇ ପରି ହେବ ସେହି ପରି,
ଏ ବସିବା ସ୍ଥାନ ଆଉ ବଣା ହେବ ସେହି ପରି, ଏ ବାସ ମୋ ସାରେ, ଏଇଠି ପାଲା ହଉଛି, ଆପଣମାନେ ହଜାର ସଂଖ୍ୟାର ଲୋକ ବସୁଛନ୍ତି। ଏଇ ଜାଗାଟାକୁ ଲଙ୍କା କୁହାଯାଏ, ଯୋଉଠି ସଭା ହୁଏ, ଯୋଉଠି ସତ୍ସଙ୍ଗ ହୁଏ, ଯୋଉ ଜାଗାରେ ବହୁତ ଲୋକ ଏକତ୍ରିତ ହୁଅନ୍ତି ବା ଗ୍ୟାଦରିଂ ହୁଅନ୍ତି, ତାକୁ କହନ୍ତି ଲଙ୍କା। ବସିବା ସ୍ଥାନ ଆହୁରି ଏଇଟାକୁ କହନ୍ତି ଲଙ୍କା। ଆଉ କାହାକୁ ଲଙ୍କା କହନ୍ତି ନା ବାସ କୂଳଟାର, କୂଳଟା ବୋଲେ ବେଶିଆ, ବେଶିଆପୁରକୁ ଲଙ୍କା ସ୍ଥିତି ଡାଙ୍କିନୀର, ଡାଙ୍କିନୀ ଭୂତ ପ୍ରେତ ଯୋଗିନୀ ଯୋଉଠି ରହନ୍ତି ତାକୁ କହନ୍ତି ରକ୍ଷ।
ଲଙ୍କା କୁହାଯାଏ। ଲଙ୍କା।
ରକ୍ଷ ବୋଲେ ରାକ୍ଷସ, ରାକ୍ଷସପୁରକୁ ସାରେ ଲଙ୍କା କୁହାଯାଏ।
ରାକ୍ଷସପୁରଟା ଲଙ୍କା କୁହାଯାଏ।
ଏଇଠି ରାମ ଠାକୁର ଅଷ୍ଟ ସେନାପତିକି ବୁଝେଇଦେଲେ, କହିଲେ ମୋ ସୀତା କୋଉଠି ଅଛି? ନା ରାକ୍ଷସପୁର ଲଙ୍କାରେ ମୋ ସୀତା ଅଛି।
ସାର୍, ଆହୁରି କଡୁଆ ହେଲା।
ଆହୁରି କୋଉଟା ହେଲା?
ସୀତା କହିଲେ କଣ ବୁଝିବୁ ଆମେ?
ଏଇ ତ ଆଉ ବସେ।
ନା।
ଅଷ୍ଟ ସେନାପତି ମାନଙ୍କୁ ରାମ ବୁଝେଇଦେଲେ, କହିଲେ ବୈଦେହୀ ସୀତା ମୋ ରାମ କହିଲେ ବୈଦେହୀ ସୀତା ମୋ ରାମା, ମୋ ସ୍ତ୍ରୀ ହଉଛି ବୈଦେହୀ, ତା ନାଁ ହଉଛି ସୀତା।
ରାମା। ବୈଦେହୀ।
ରାମ ଯେତେବେଳେ କହିଦେଲେ ବୈଦେହୀ ସୀତା ମୋ ରାମା, ଅଷ୍ଟ ସେନାପତି ମାନେ ଉତ୍ତର ଦେଲେ ବୈଦେହୀ
ଦେଲେ। ଅନେକ
ଆଉ ବିଷ୍ଣୁ ପଦି ସୀତା ଗୃହ ସୀତାରେ ନୋ। ରାମଚନ୍ଦ୍ର ଯେତେବେଳେ କହିଲେ ବୈଦେହୀ ସୀତା ମୋ ରାମା, ସାର୍ ଦେଖନ୍ତୁ ଭଞ୍ଜ କେଡ଼େ ସରଳତାପୂର୍ଣ୍ଣ ଛାନ୍ଦ ଆମ ପାଇଁ ଲେଖିଛନ୍ତି। ଅଷ୍ଟ ସେନାପତି ମାନଙ୍କୁ ରାମ କହିଲେ ବୈଦେହୀ ସୀତା ମୋ ରାମା, ମୋ ସ୍ତ୍ରୀ ନା ବୈଦେହୀ, ତା ନା ସୀତା, ସିଏ ହଉଛି ମୋ ସ୍ତ୍ରୀ। ଅଷ୍ଟ ସେନାପତି ମାନେ କ'ଣ କହିଲେ? ଯଦି ବୈଦେହୀ ତମ ସ୍ତ୍ରୀ, ବୈଦେହୀ ବଣିକ ବାମା, ବଣିକ ବୋଲେ ବଣିଆ,
ମାମା।
ବଣିଆ ଘର ବୋହୂକୁ
ବଣିଆ ଘର ବୋହୂକୁ ବୈଦେହୀ କହନ୍ତି। ଆମେ କ'ଣ ସୀତାଙ୍କୁ ଖୋଜିବାକୁ ବଣିଆ ଘର ବୋହୂ ପାଖକୁ ଯିବୁ?
ଯିବୁ।
ଏ କଥା। ପୁଣି କ'ଣ କହିଲେ ନା ଗୁଡ଼କାର ଗୃହ, ଗୁଡ଼କାର ବୋଲେ ଗୁଡ଼ିଆ, ଗୁଡ଼ିଆ ଘରେ ଯୋଉ ମିଠାଟା ତିଆରି କରାଯାଏ ସାର୍ ତାକୁ କହନ୍ତି ସୀତା।
କଣ? ଗୁଡ଼ିଆ।
ଅଷ୍ଟ ସେନାପତି ମାନେ କହିଲେ ଆମେ ସୀତାଙ୍କୁ ଖୋଜିବା ପାଇଁ କ'ଣ ଗୁଡ଼ିଆ ଘରକୁ ଯିବୁ?
ଯିବୁ।
ତୃତୀୟରେ ନା ବିଷ୍ଣୁପତି ସୀତା, ବିଷ୍ଣୁପତି ବୋଲେ ଗଙ୍ଗା, ଗଙ୍ଗାକୁ କୁହାଯାଏ ସୀତା।
ସୀତା।
କହିଲେ ଆମେ କ'ଣ ସୀତାଙ୍କୁ ଖୋଜିବା ପାଇଁ ଗଙ୍ଗା କୂଳକୁ ଯିବୁ? ଆଉ କ'ଣ ସୀତା ନା ଲଙ୍ଗଳ ଲୁହାଟାକୁ କହନ୍ତି। ବାପା, ଲଙ୍ଗଳ ଯୋଉ ତଳେ ଯୋଉ ଲୁହାଟା ଲାଗିଛି ତାକୁ କ'ଣ କହନ୍ତି? ସୀତା କହନ୍ତି। ଆପଣମାନଙ୍କର ବାଲ୍ମୀକି କହିଲେ ସୀତା ଲକ୍ଷ୍ମୀ ରୂପା ସୀତା, ସୀତା ଶସ୍ୟାଧି ଦେବତା, ସୀତା ଲାଙ୍ଗଳ ପଦ୍ୟାଞ୍ଚ, ଇଏ ସୀତା ମନ୍ଦାକିନୀ ମତା। କହିଲେ ସୀତା ଲକ୍ଷ୍ମୀ ରୂପା, ଲକ୍ଷ୍ମୀ କି କହନ୍ତି ସୀତା। ସୀତା ଲାଙ୍ଗଳ ପଦ୍ୟାଞ୍ଚ, ଲଙ୍ଗଳ ପାଦଟାକୁ ବା ଲଙ୍ଗଳ ତଳେ ଯୋଉ ଲୁହାଟା ଲାଗିଛି ତାକୁ କହନ୍ତି ଆଜ୍ଞା ସୀତା। ସୀତା ମନ୍ଦାକିନୀ, ମନ୍ଦାକିନୀ ବୋଲେ ସାରେ ଗଙ୍ଗା, ଗଙ୍ଗାକୁ କୁହାଯାଏ ସୀତା। ଶସ୍ୟାଧିଦେବତା, ଶସ୍ୟ କ୍ଷେତ୍ରର ଦେବାଦେବୀଙ୍କର ନାଁ ହଉଛି ଆଜ୍ଞା। ଏଇଠି ଅଷ୍ଟ ସେନାପତି ମାନେ କହିଲେ ହେ ପ୍ରଭୁ, ସୀତାଙ୍କୁ ଖୋଜିବା ପାଇଁ ଆମେ ବଣିଆ ଘରକୁ ବୋହୂ ପାଖକୁ ଯିବୁ ନା ଗୁଡ଼ିଆ ଘରେ ଯାଇକି ମିଠା ମାଗିବୁ ନା କମାର ଶାଳରେ ଯାଇକି ଲଙ୍ଗଳ ଲୁହା ମାଗିବୁ ନା ଗଙ୍ଗା କୂଳକୁ ଯିବୁ? ରାମଚନ୍ଦ୍ର ବିଶଦ ଭାବରେ ବୁଝେଇଦେଲେ, କହିଲେ ଏମିତି ଖୋଜିଲେ ତମେ ପାଇବନି ସୀତାଙ୍କୁ। ନା ଆଉ ନା ମୁଁ ସୀତାର ଛଅଟା ନା, ଯାହାର ଛଅଟା ନା ଥିବ ସେ ମୋ।
ସିଏ ମୋ ସୀତା।
କହିଲେ ବୁଝିବ ପୁଣି ସହଜେ ବୟସର ରାମ।